ପରମାଣୁ ଟେଷ୍ଟ କରିବ ଆମେରିକା। ଟ୍ରମ୍ପଙ୍କ ବୟାନରେ ସାରା ବିଶ୍ୱ ଥରହର। 30 ବର୍ଷ ପରେ କାହିଁକି ଏଭଳି ନିଷ୍ପତ୍ତି ନେଲା ଆମେରିକା, ସେ ନେଇ ବଢ଼ୁଛି ଚର୍ଚ୍ଚା। 30 ବର୍ଷ ପରେ ଆମେରିକାର ମନେ ପଡ଼ିଗଲା ପରମାଣୁ କଥା। ପରମାଣୁ ଟେଷ୍ଟ କରୁଛି ଆମେରିକା। ଗୁରୁବାର ଦକ୍ଷିଣ କୋରିଆର ବୁସାନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକ ବିଶ୍ୱ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଦୁଇ ନେତା ହାତ ମିଳାଇ ସୂଚାଇଛନ୍ତି ଯେ ଆମେରିକା ଚୀନ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଆଗକୁ ବଢ଼ିପାରିବ। ତଥାପି ଏହି ବୈଠକ ପୂର୍ବରୁ ଟ୍ରମ୍ପ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଟ୍ରମ୍ପ ଗୁରୁବାର ଘୋଷଣା କରିଛନ୍ତି ଯେ ସେ ପେଣ୍ଟାଗନକୁ ପରମାଣୁ ଅସ୍ତ୍ର ପରୀକ୍ଷଣ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଚୀନ ଏବଂ ରୁଷ ସହିତ ଆମେରିକାର କ୍ଷମତା ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପଙ୍କ ନିଷ୍ପତ୍ତି ଏପରି ସମୟରେ ଆସିଛି, ଯେତେବେଳେ ରୁଷ ଦୁଇଟି ଅତ୍ୟନ୍ତ ବିପଜ୍ଜନକ ପରମାଣୁ ଅସ୍ତ୍ରର ସଫଳ ପରୀକ୍ଷଣ କରି ବିଶ୍ୱକୁ ଚକିତ କରିଛି। ଅକ୍ଟୋବର 28 ତାରିଖରେ ରୁଷ ପୋସାଇଡନ୍ ନାମକ ଏକ ସାମୁଦ୍ରିକ ପରମାଣୁ ଡ୍ରୋନ୍ ସଫଳତାର ସହ ପରୀକ୍ଷଣ କରିଥିଲା। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦାବି କରିଛନ୍ତି ଯେ ଡ୍ରୋନ୍ର ପରମାଣୁ ଶକ୍ତି କେନ୍ଦ୍ର ବୁରେଭେଷ୍ଟନିକ୍ କ୍ରୁଜ୍ ମିସାଇଲ୍ ଅପେକ୍ଷା 1000 ଗୁଣ ଅଧିକ ଶକ୍ତିଶାଳୀ। ପୁଟିନ କହିଥିଲେ ଯେ ଏହି ଅସ୍ତ୍ରକୁ କେହି ରୋକିପାରିବେନି, ଅର୍ଥାତ୍ ଏହାକୁ ବନ୍ଦ କରିବା ଅସମ୍ଭବ। ପୋସାଇଡନ୍ 100 ମେଗାଟନ୍ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ, ଯାହା ହିରୋସୀମାରେ ପକାଯାଇଥିବା ବୋମା ଅପେକ୍ଷା 6600 ଗୁଣ ଅଧିକ ବିସ୍ଫୋରକ। ପୂର୍ବରୁ ରୁଷ ବୁରେଭେଷ୍ଟନିକ୍ ICBM cruise ପରମାଣୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରି ତାର ସାମରିକ ଶକ୍ତି ପ୍ରଦର୍ଶନ କରିଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଟ୍ରମ୍ପଙ୍କ ନିର୍ଦ୍ଦେଶ ହେଉଛି ଆମେରିକା ଦ୍ୱାରା ଏକ ରଣନୈତିକ ପ୍ରତିକ୍ରିୟା, ଯାହାଦ୍ୱାରା ଏହା ନିଶ୍ଚିତ ହୋଇପାରିବ ଯେ ଏହା ରୁଷ ଏବଂ ଚୀନର ବର୍ଦ୍ଧିତ ପରମାଣୁ କ୍ଷମତାଠୁ ଯେପରି ପଛରେ ନ ରହିଯାଏ। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।